ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଚାଉଳ ମୁଡ଼କି କରିକି ଦେଖେଇବି। ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣଙ୍କୁ କହିଦେଉଛି। ଗିନାରେ ଚାଉଳ ଗୁଣ୍ଡ ନେଇଛି। ଏଇ ଗିନାରେ 3 ଗିନା ଚାଉଳ ନେଇଛି। ଗୋଟେ ଗିନା ବେସନ ନେଇଛି। ଯେଉଁ ଗିନା ମେଜରମେଣ୍ଟରେ ମୁଁ ଚାଉଳ ନେଇଛି, ସେଇ ମେଜରମେଣ୍ଟରେ ମୁଁ ଗୋଟେ ଗିନା ବେସନ ନେଇଛି। ସବୁକୁ ଚଲେଇକି ନେବେ, ତାକୁ ମିଶେଇ ଦେବା। ହାଫ ଚାମଚ ଜୁଆଣି ଦେଇଛି, ଏଇ ସ୍ପୁନରେ ଦେଇଛି। ହେଙ୍ଗୁ ହାଫ ଚାମଚ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଛି। ମୁଁ ବଡ଼ ସ୍ପୁନରେ 4 ସ୍ପୁନ ରିଫାଇଣ୍ଡ ଅଏଲ୍ ଦେଇଛି। ଆପଣ ଚାହିଁବେ ଯଦି ଘିଅ ବି ଦେଇପାରିବେ, କିନ୍ତୁ ଘିଅ ଯଦି ଦେବେ ମେଲ୍ଟ କରିକି ଦେବେ। ଦେଖନ୍ତୁ, ହାତରେ ଏମିତି ମୁଠା କରିବେ, ମୁଠା ହେଇଗଲେ ଜାଣିବେ ହେଇଛି ବୋଲି ମୟନଟା। ଏଇ ଷ୍ଟେଜରେ ଲଙ୍କା ଗୁଣ୍ଡ ଦେଇଦେବା। ପ୍ରଥମରୁ ବି ଦେଇପାରିବେ, ମୋ ହାତ ପୋଡ଼ିବ ବୋଲି ମୁଁ ମୟନ ଦେବି ବୋଲି ଦେଇନଥିଲି, ପଛରେ ଦେଲି। ସାମାନ୍ୟ ହଳଦୀ ଦେଇଦେବା, କଲର ପାଇଁ ହଳଦୀଟା ପଡ଼ିବ। ପୁରା ଫୁଟୁଥିବ ଗରମ ପାଣି ଦେବେ। ଚାଉଳ ବେସନ ମାପିଥିଲି, ସେଥିରେ ପୁରା ଫୁଲ ଗୋଟେ ଗିନା ପାଣି ଦେଇଛି। 3 କପ୍ ଚାଉଳ, 1 କପ୍ ବେସନ, ତା ଦେହରେ ଗୋଟେ ଗିନା ପାଣି ଲାଗିଲା। ଏଇଭଳିଆ ହବ। ତାକୁ ଟିକେ ରେଷ୍ଟ ଦେଇଦବା, କାହିଁକିନା ଚାଉଳ ପାଣି ଟାଣିବ। ବର୍ତ୍ତମାନ ଘୋଡ଼େଇ ଦବା, ରେଷ୍ଟ ଦେଇଦବା।
15 minutes later.
ଦେଖନ୍ତୁ କେତେ ହାର୍ଡ ହେଇଯାଇଛି, ଆଉ ଏବେ ହାତରେ ଲାଗିବନି। ଛୋଟ ଛୋଟ ଗୋଲ କରିଦବା। ଦେଇକି ବର୍ତ୍ତମାନ ଗୋଟେ ଥାଳି ଆଣିବା। ଥାଳିରେ ସାମାନ୍ୟ ତେଲ ଲଗେଇଦବା। ମୁଁ ଆଗରୁ କଢ଼େଇ ବସେଇ ଦେଇଥିଲି। ମୁଁ ଏଇ ମୁଡ଼କି ଛାଞ୍ଚରେ କରିବି। ଏଥିରେ ଟିକେ ତେଲ ମାରି ବ୍ୟାଟରଟା ଦେଇଦେବା। ବର୍ତ୍ତମାନ ବ୍ୟାଟର ପୁରେଇ ଦେଇଛି। ବର୍ତ୍ତମାନ ଚିପିକି ଯୋଉଟା ହବନି ଟିକେ ହାତରେ ଏମିତି ସାଇଡ କରିଦେଲେ ହେଇଯିବ ଆରାମ। ଏଇ ଦେଖନ୍ତୁ, ଏଇଭଳିଆ। ଆପଣ ଚାହିଁଲେ ଛୋଟ ବି କରିପାରିବେ, ବଡ଼ ବି କରିପାରିବେ, ଗୋଟେ ଗୋଟେ କରିପାରିବେ ଆଉ ଆରାମରେ ଉଠି। ତେଲ ତାତିଗଲାଣି, ମୁଁ ଏବେ ପକେଇଦେବି। ପକେଇ ଦେଇକି ପୁଣି କରିବି। ଜାଳଟା ସ୍ଲୋ କରିଦେବେ, ବେଶୀ ହାଇରେ ପକେଇବେନି, ଭିତର ନହେଲେ କଞ୍ଚା ରହିବ। ଆଉ ପକେଇକି ସାଙ୍ଗେ ସାଙ୍ଗେ ମାରିବେନି ଚଟୁ। ବର୍ତ୍ତମାନ ଚଟୁ ମାରିବା। ଏବେ ଆଉ ଚଟୁ ମାରିଲେ ଭାଙ୍ଗିବନି। ଯଦି ସାଙ୍ଗେ ସାଙ୍ଗେ ମାରିଦେବେ ତେବେ ଭାଙ୍ଗିଯିବ। ଦେଖନ୍ତୁ, ହେଇଗଲାଣି, କାଢିଦବା। ବେଶୀ ଡାର୍କ କଲେ ପିତା ଲାଗିବ, ଚାଉଳ ପଡିଛି। ବହୁତ ଇଜି। ଆଉ ଆପଣ ତେଲରେ ପକେଇକି ବି ସେଠି ବି ଛାଞ୍ଚରେ ପକେଇକି କରିପାରିବେ। ପୁଣି ପକେଇଦବା। ଦର୍ଶକ ବନ୍ଧୁ, ଏଇଟା ହେଇଗଲାଣି। ଟିକେ ଲାଲ ଅଂଶ ଆସିଲେ ଜାଣିବେ ହେଇଯାଇଛି ବୋଲି। ହେଇଗଲାଣି। ସେ ଯୋଉ ଲାଷ୍ଟ ବେଟର ଟିକେ ନାକୁ ଥିଲା, ମୁଁ ଏମିତି ଲମ୍ବା ଲମ୍ବା ଛାଣିଦେଲି। ହେଇଗଲାଣି। ଆକୁ ପୁରା ସ୍ଲୋ ଜାଳରେ କରିବେ, ଟିକେ ଟାଇମ୍ ଟେକିଂ, ନହେଲେ ଖାଇବା ପାଇଁ ବହୁତ ସ୍ୱାଦ। ଆଉ ତେଲ ବି ବେଶୀ ଟାଣେନି। ଦେଖନ୍ତୁ, ମୁଁ କେତେ କମ ତେଲ ଦେଇଥିଲି, ଆହୁରି ଅଧାଟୁ ଉପରେ ତେଲ ଅଛି।
ଏବେ ଛାଣିଦବା। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଲା ଚାଉଳ ମୁଡୁକି। ଦେଖନ୍ତୁ, ଜମା ତେଲ ନାହିଁ ଆଉ କେତେ ଖାସ୍ତା ବି ହେଇଛି। ଦେଖନ୍ତୁ, ଜମା ତେଲ ବି ନାହିଁ। ଦେଖନ୍ତୁ, ଖାଇବେ, ଅନ୍ୟମାନଙ୍କୁ ଖୋଇବେ ଆଉ ସବୁଥର ଭଳିଆ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ଜୟ ଜଗନ୍ନାଥ।